ଦର୍ଶକ ବନ୍ଧୁ, ଏହା ହେଉଛି କୋରାପୁଟ ଜିଲ୍ଲାର ନନ୍ଦପୁର ଅଞ୍ଚଳରେ ଅବସ୍ଥିତ ଏକ ରହସ୍ୟମୟୀ ଗଣେଶଙ୍କ ମନ୍ଦିର। ଆପଣ ଏହି ମୂର୍ତ୍ତିକୁ ଦେଖି ଭାବୁଥିବେ କି ଏହି ମନ୍ଦିରରେ ଏପରି କ'ଣ ଅଛି ରହସ୍ୟମୟୀ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଏହା କୌଣସି ସାଧାରଣ ମୂର୍ତ୍ତି ନୁହେଁ କିମ୍ବା ଗଣେଶଙ୍କର ଏହି ମୂର୍ତ୍ତିକୁ ପ୍ରତିଷ୍ଠା ମଧ୍ୟ କରାଯାଇ ନାହିଁ। ତେବେ ଆପଣ ଭାବୁଥିବେ ଏହି ମୂର୍ତ୍ତିଟି ଏଠାକୁ ଆସିଲା କେମିତି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଏହି 6 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶଙ୍କର ମୂର୍ତ୍ତିଟି ଏକ ପଥର ନିର୍ମିତ ମୂର୍ତ୍ତି, ଯାହାକି ରାଜା ଶାସନ ସମୟରେ ଏହିଠାରେ ଉପସ୍ଥିତ ରହିଅଛି। ତେବେ ଯଦି ମନ୍ଦିରର ରହସ୍ୟମୟୀ ହେବାର ଘଟଣା ଯଦି ଆମେ ଜାଣିବାକୁ ଚାହିଁବା, ତେବେ କୁହାଯାଏ ଯେ ଯେତେବେଳେ ନନ୍ଦପୁର ଅଞ୍ଚଳରେ ରାଜାଙ୍କର ଶାସନ ଚାଲିଥିଲା, ସେହି ସମୟରେ ଜୟପୁର ରାଜା ଏକ ଯୁଦ୍ଧ ଜିତିବା ପରେ ଏହି ମୂର୍ତ୍ତିକୁ ଧରି ଜୟପୁର ଅଭିମୁଖେ ଯାତ୍ରା କରୁଥିଲେ। କିନ୍ତୁ ଏହି ସ୍ଥାନରେ ପହଞ୍ଚିବା ପରେ ହଠାତ୍ ଗଣେଶଙ୍କର ମୂର୍ତ୍ତିଟିର ଓଜନ ବଢ଼ିବାରେ ଲାଗିଥିଲା। ମୂର୍ତ୍ତିଟିର ଓଜନ ଏତେ ବଢ଼ି ଯାଇଥିଲା ଯେ ତାହାକୁ ଧରି ଯାତ୍ରା କରିବା ଅସମ୍ଭବ ହୋଇପଡ଼ିଲା। ତେଣୁ ରାଜା ସେହି ମୂର୍ତ୍ତିକୁ ସେହି ସ୍ଥାନରେ ହିଁ ଛାଡ଼ି ଚାଲି ଯାଇଥିଲେ। ତେବେ ଏଠାରେ ଆଶ୍ଚର୍ଯ୍ୟ ହେବାର କଥା ହେଉଛି କି ରାଜା ଯେତେବେଳେ ଏହି ମୂର୍ତ୍ତିକୁ ଏଠାରେ ଛାଡ଼ି ଯାଇଥିଲେ, ସେତେବେଳେ ଏହି ମୂର୍ତ୍ତିଟି ମାତ୍ର କିଛି ଫୁଟର ହୋଇଥିଲା। କିନ୍ତୁ ଆପଣ ଯେମିତି ଏବେ ଦେଖିପାରୁଥିବେ, ଏବେ ଏହି ମୂର୍ତ୍ତିର ଉଚ୍ଚତାଟି ପ୍ରାୟ 6 ଫୁଟ ହୋଇସାରିଛି। ତେବେ କାହିଁକି ଓ କିଭଳି ଭାବେ ଏକ ପଥର ମୂର୍ତ୍ତିଟି ନିଜର ଉଚ୍ଚତା ବଢ଼ାଇ ପାରୁଛି, ତାହା ଏବେ ବି ରହସ୍ୟ ଅଟେ। କିନ୍ତୁ ଏହାଦ୍ୱାରା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭଗବାନଙ୍କ ପାଇଁ ଏକ ଅତୁଟ ବିଶ୍ୱାସ ମଧ୍ୟ ଉପୁଜିବାକୁ ଲାଗିଛି।
ଏହି ରହସ୍ୟମୟୀ ଗଣେଶ ମନ୍ଦିରକୁ ଆଖପାଖ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଦେଖିବାକୁ ଆସିଥାନ୍ତି। ତେବେ କୁହାଯାଏ, ମନ୍ଦିରରେ ଥିବା ଗଣେଶଙ୍କର ଏହି ପଥର ମୂର୍ତ୍ତିଟି ସମୟକ୍ରମେ ନିଜର ଆକାର ବୃଦ୍ଧି କରେ। ଆପଣ ଯଦି କୋରାପୁଟକୁ ବୁଲିବାକୁ ଆସୁଛନ୍ତି, ତେବେ ଏହି ମନ୍ଦିରକୁ ବୁଲିବାକୁ ଭୁଲିବେ ନାହିଁ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲିଟି।